Hello everyone, Jay Jagannath. Welcome and welcome back to my YouTube channel. ତ ଆଜି ପୁଣି ଗୋଟେ ନୂଆ ଭିଡ଼ିଓର ଆରମ୍ଭ କରୁଛି। ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖୁଥିବେ। ତ ଆଜିର ଭିଡ଼ିଓଟା ହେଉଛି କିଛି ଅଲଗା, ଏମିତି ଡେଲି ଲାଇଫ୍। ତ ଅଫିସରୁ କାମ ସାରିକି ଏବେ ମୁଁ ଯାଇଥିଲି ଟିକେ ମାର୍କେଟ, କିନ୍ତୁ ଲଙ୍ଗ୍ ଭିଡ଼ିଓ କରିନି, ସର୍ଟ ଭିଡ଼ିଓ କରିଛି। ଆପଣମାନେ ସର୍ଟସରେ ଦେଖିପାରିବେ। ଆଉ ଏବେ ମୁଁ ପଳେଇ ଆସିଛି ରୁମ୍କୁ। ଏବେ ଆମେ କରିବା ରୋଷେଇବାସ। ତ ଚାଲନ୍ତୁ, ଏବେ ରୋଷେଇ କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ ରୋଷେଇ କରିଛି ଆଜି। ଏବେ ଆମେ ପ୍ରିପେୟାର କରିବା ଆମର ଡିନର୍। ତ ଚାଲ, ରୋଷେଇ କରିବା ପୂର୍ବରୁ ତ ବାସନ ତ ଧୋଇବାକୁ ପଡ଼ିବ ନା, କାହିଁକିନା ମୋ ବାସନ ମୋର ଧୁଆ ହେଇନଥିଲା। ତ ଚାଲନ୍ତୁ ଯିବା, ବାସନ ମାଜିବା, ରୋଷେଇ କରିବା ଆଉ ବହୁତ ସାରା ମଜା କରିବା। ଆଜି ମୋ ସହିତ ଆଉ ଜଣେ ବି ଅଛନ୍ତି, ତାଙ୍କୁ ମୁଁ ଆଣିବି ଆଉ ଟିକେ ପରେ କ୍ୟାମେରାରେ। ତ ଆଗ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ଆମର ରୋଷେଇ
ବାସନ ମାଜି ମାଜି
ବାସନ ମାଜୁଛନ୍ତି, ତାଙ୍କୁ ଟିକେ ଆମେ ହେଲ୍ପ କରିଦେବା। ଆଉ ଆମର ଏଇଠି ବନା ହେବ ବେସନ ଚିଲା, ତ ସବୁ ମସଲା ପଡ଼ୁଛି। ଏଇଟା ମସଲା ଡବା।
ମୁଁ ମସଲା ଡବା ବୋଧେ ତିନି ଚାରିଟା ମୁଁ ଆଣିକି ଦେଇଛନ୍ତି, ହେଲେ ମୁଁ ଏଇଗୁଡ଼ା ରଖିଥାଏ। କେତେ ପାଣି?
ସେଇଟା ହେଲେ ଗୋଟେ ଗୋଟେ ସବୁ ଖୋଲିବାକୁ ପଡ଼ିବ, ଭାରି ବିରକ୍ତ।
ସେଇଥିପାଇଁ ଏମିତି ରଖିଦେଇଛି।
ସୁନ୍ଦର ଦେଖାଯାଉଛି। ତାକୁ ଏବେ କ'ଣ ଘାଣ୍ଟି ଦେବା, ତାପରେ ବେସନ ଚିଲା ବନେଇବା। ଏଇଠି ଆମର ଭାତ ବସିଛି, ଏଇଠି ବସିଛି।
ଆଳୁ ସିଝୁଛି।
ଏପଟେ ଆମର ଅଙ୍କିତା ମ୍ୟାଡ଼ାମ।
ବେସନକୁ ମିକ୍ସ କରୁଛି, ଆଉ ସେପଟେ ଆମର କ'ଣ ମସଲା ରେଡି ହେଉଛି।
ଏଇଠି ମସଲା ମୁଁ ଛେଚୁଛି ଆଉ ଏଇଠି ପିଆଜ କଟା ସରିଲାଣି। ତ ରୋଷେଇ ଆମର ଚାଲିଛି। ଆମେ ଦେଖିବା କ'ଣ ଆମର ଲାଷ୍ଟ ଟାଇମଟା ତ କେତେ ହେଇଥିବ?
ଟାଇମଟା କହୁନ, ଟାଇମଟା କେତେ?
10ଟା ପାଖାପାଖି ନା? 10ଟା ପାଖାପାଖି ହେଇଗଲାଣି। ମାନେ ଆଜି କେତେ ଲେଟ୍। ମୁଁ ଏତେବେଳେ ଶୋଇବା ପିଲା, ମୋତେ ପୁରା ନିଦ ମାନେ ଜୋରେ ଆସେ, କିନ୍ତୁ ଆଜି ନିଦ ନାହିଁ ଆଖିକୁ।
ଏମିତି ଗୋଟେ ଗୋଟେ ପାର୍ଟନର ଥିଲେ ନିଦ ହବନି।
ନିଦ ହବନି।
ସତ କଥା।
ଏବେ ରୋଷେଇ କରି ମାନେ ଭାବନ୍ତୁ କେତେବେଳେ ଆମେ ଖାଇବୁ। ମାନେ ଷ୍ଟାର୍ଟ ହେଲା ରୋଷେଇ, ଖାଇଲା ବେଳକୁ ବୋଧେ 11ଟା, ଶୋଇଲା ବେଳକୁ ବୋଧେ ଆଜି 12ଟା ହେଇଯିବ।
12ଟା। ପୁଣି ଶୋଇଲା ବେଳେ ଟିକେ ଗପ, ସେ ପୁଣି 12:30, 1।
ସଇଲା। ଆଉ ମୋ ବ୍ଲଗ୍ରେ ତ ମୁଁ ଏତେ ଗପେ ନା, ଯାହା ହଉ ଆଜି କିଛି ଗପୁଛନ୍ତି। ତ ମୁଁ ତାଙ୍କ ଆଇଡି ବି ମେନସନ୍ କରିଦେବି, ଆପଣମାନେ ଯାଇକି ବି ତାଙ୍କ ଚ୍ୟାନେଲକୁ ଦେଖିପାରିବେ।
ସବସ୍କ୍ରାଇବ ଟିକେ କରିଦେବେ।
ହଁ, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ବର୍ଷଟା ଆସୁଛି, କିଛି ଗୋଟେ ସରପ୍ରାଇଜ ଦେବେ କି ନାହିଁ ଆମକୁ ସବସ୍କ୍ରାଇବ କରିକି, ସରି, ସବସ୍କ୍ରାଇବ କରିକି?
ଏବେ ଭିଡ଼ିଓ କଣ୍ଟିନ୍ୟୁ ରହିବ। କଣ ପାଇଁ ନା ଆମକୁ ମାନେ କଣ ଭାଇବ୍ସ ମ୍ୟାଚ୍ କଲା ଭଳିଆ ଦୋସ୍ତ ମିଳିଗଲା, ତ ଏବେ ଭିଡ଼ିଓ ଅପଡେଟ୍ ରହିବ।
ଅପଡେଟ୍ ରହିବ, ଆମେ ଅପଡେଟ୍ ହଁ, ଯାହା ବି କରିବୁ ଆପଣଙ୍କ ସହିତ ଅପଡେଟ୍ ସେୟାର କରିଦେବୁ।
କିଛି ବି କରୁ ଆମେ।
ତ ଏବେ ଆମେ ରୋଷେଇ ଟିକେ କରିଦେବୁ, ତାପରେ ଦେଖିବା ଆମର ରୋଷେଇ ସରିଲା ପରେ କ'ଣ ପ୍ରିପେୟାର ହେଉଛି, ଆମେ କ'ଣ ଖାଉଛୁ। ଆମ କରେଇ କଳା ହେଇଛି, ପ୍ଲିଜ୍ don't mind, କାହିଁକିନା ଯେହେତୁ ବାହାରେ ରହୁଛି।
Ignore this.
ତାକୁ ଇଗ୍ନୋର କରିଦିଅନ୍ତୁ, ଖାଲି ତେଲ ପଡ଼ିଛି।
ଏମିତି, ଏମିତି।
ଦେଖନ୍ତୁ।
ଯେମିତି
ଟେଷ୍ଟିଂ ଏବେ ହେଉଥିଲା ଆମର। ତ ଆମର ମିସାଇଲ୍ ଟେଷ୍ଟ ପାସ୍ ହେଇଗଲା।
ଗୋଟେ କପଡ଼ା
ମିସାଇଲ୍ ଟେଷ୍ଟିଂ ଏବେ ପଡ଼ିବ। କି ଷ୍ଟାଇଲ୍ ଆମର ବ୍ଲଗ୍ ହେଉଛି, ଅଲଗା ପ୍ରକାର। ତ ଦେଖନ୍ତୁ, ଆମେ କେମିତି ସୁନ୍ଦର ପିଠା ଗୋଟେ ବନେଇଛୁ। ସେ ଟିକେ ପୋଡ଼ି ଯାଇଛି, ସେଇଟା କିନ୍ତୁ ଭଲ ଲାଗିବ ଖାଇବା ପାଇଁ। ତ ଏଇଥିରେ ଆମେ କେକ୍ କାଟିବୁ।
ଆମେ କେକ୍ ବି କାଟିବୁ।
ଆମର ଏବେ କେକ୍ କଟା ଚାଲିଛି। Happy birthday to you. କାହାର ହାପି ବାର୍ଥଡେ?
ଆମ ଦି ଜଣଙ୍କର।
ମୁଁ ବି ସେଇଆ କହିଥାନ୍ତି। ତ ଦେଖନ୍ତୁ ଆମ କେକ୍ଟା କେମିତି ହେଇଛି, ବହୁତ ଟେଷ୍ଟି ହେଇଛି। ଏପଟେ ଆମ ପିଆଜ ପୋଡ଼ିଗଲାଣି, ମୁଁ ଟିକେ ତାକୁ ପକେଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ଆସେ ନା, ଏଇଟା ଛିଟେ ଟିକେ ପାଣି ଦେଇଦିଏ। ତ ଏବେର ଟାଇମ୍ କେତେ ହେଲାଣି ମୁଁ ଦେଖିକି କହୁଛି, ଦେଖାଯାଉନି। ଆରେ, ଏତେ ପାଣି, ସେଠି ପିଆଜଟା ହେଇଥାନ୍ତା।
ନା ନା, ରୁହ, ହେଇଯିବ। ମାନେ ପାଣିଟା ଏଇନା ମରିଯିବା ଯାଏଁ ହେଇଯିବ।
ଏମିତି ଥିବ?
ହଁ, ଖାଲି ଟିକେ ମିକ୍ସ କରିଦେ। ହଁ, ଏଇଟା ପାଣିଟା ମରିଯାଉ, ଟିକେ ହେଇଯିବ, ତାପରେ ଯାଇକି ମିକ୍ସ କରିବା ଯୋଉ ମସଲା ଗୁଡ଼ା।
ମୁଁ କହୁଥିଲି ସେ ଟିକେ ଭାଜି ହେଇଯାଇଥିଲେ ତାପରେ ପାଣି ଢାଳିଥାନ୍ତେ।
ବେସନଟା ତ?
ହଁ।
ଏମିତି ଚଳିବ, କିଛି ନାହିଁ, ଯୋଉ ଭଳିଆ କଲେ ବି।
ତ ଆହୁରି ପାଣି ଅଛି, ଢାଳି ଦଉ ସବୁ।
ତ ଏବେ ଆମର ଚାଲିଛି ଆଳୁ କଷା, ତାପରେ ହେଉଛି ପଡ଼ିବ ଏଇଟା। ତ ଏବେ ଆମର ପଡ଼ିଯିବ କେକ୍, ମାନେ ବେସନ ଚିଲା।
ଯେଉଁମାନେ ଏଇ ଜିନିଷଟା କରିନାହାନ୍ତି, ଥରେ କରିକି ନିହାତି ଟ୍ରାଏ କରନ୍ତୁ, କେତେ ଟେଷ୍ଟି।
ହଉ, ଆଜି ତ ମୁଁ ଫାଷ୍ଟ ମାନେ ଖାଏ ନର୍ମାଲ ବେସନ ଚିଲା, କିନ୍ତୁ ତାକୁ ତରକାରୀ କରିକି କେବେ ଖାଇ ନାହିଁ। ଆଜି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ ଆମକୁ ହିଁ ଦେଖ, ଏବେ ହେଇଗଲାଣି 10:30 ପାର ହେଇଗଲାଣି।
ପ୍ରାୟ ଆମ ରୋଷେଇ କମ୍ପ୍ଲିଟ୍, ବାସ୍ ଆମକୁ ଖାଇବାର ଅଛି। ଏଇ ଜିନିଷଟା ବାକି ଅଛି, ଆମେ ଖାଇବୁ, ତାପରେ କ'ଣ କରିବୁ କିଛି ନାହିଁ।
ଖାଇସାରିଲା ପରେ ଦେଖିବା କ'ଣ ହଉଛି। ଆଉ
ଆପଣମାନଙ୍କୁ ସବୁ ସେୟାର କରିବୁ, don't worry.
ସବୁ ଜିନିଷ ବ୍ଲଗ୍ରେ ରେକର୍ଡ଼ ହେଉଛି।
ତ ଗାଇସ୍, ଇଏ ହେଉଛି ଆମର ଡିନର। ଆଉ ଡିନରରେ ଥିଲା ଏଇଟା ତରକାରୀ, ଭାତ, ଭଜା ଆଉ ଏଇଟା ବହୁତ ସ୍ପେଶାଲ।
ଏଠି କ'ଣ ଆମର?
ଲେମ୍ବୁ, ଲଙ୍କା, ରସୁଣ, ପିଆଜ।
ଲେମ୍ବୁ। ଦଳା। ଆଉ ଏପଟେ ଗୋଟେ ପଟ ରୁଟି ଅଛି। ଏତିକି ଆମେ ଖାଇଦେଉ, ତାପରେ କଥା ହବୁ।